ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ଭୁବନେଶ୍ୱରର ତିନି ମେୟର ପ୍ରାର୍ଥୀ କର୍ପୋରେଟର ପ୍ରାର୍ଥୀଙ୍କ ସହିତ ମିଶି ପ୍ରଚାର ଚଳାଇଛନ୍ତି। ରୋଡ୍ ଶୋ ଏବଂ ବାଜା ବଜାଇ ଲୋକଙ୍କ ପାଖକୁ ଯାଉଛନ୍ତି। ବିଜେଡି ମେୟର ପ୍ରାର୍ଥୀ ଆଜି ଏକ ବିଶାଳ ରୋଡ୍ ଶୋ କରି ଭୋଟ ଭିକ୍ଷା କରି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ବୁଲୁଛନ୍ତି। ତାଙ୍କ ସହିତ ଏକାମ୍ର ପର୍ଯ୍ୟବେକ୍ଷକ, ଏକାମ୍ର ବିଧାୟକ ତଥା ମନ୍ତ୍ରୀ ବିଭିନ୍ନ ୱାର୍ଡ ବୁଲିଥିଲେ। ବିଜେପି ମଧ୍ୟ ଆଜି ରୋଡ୍ ଶୋ କରିଛି। ବିଜେପି ସାଂସଦ, ବିଜେପି ମେୟର ପ୍ରାର୍ଥୀ, କର୍ପୋରେଟର ମିଶି ଶୋଭାଯାତ୍ରାରେ ଯାଇ ବିଏସ୍ଏସ୍ ନଗରରେ ବୁଲି ଭୋଟ ଭିକ୍ଷା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପ୍ରଚାର ମଇଦାନ କେମିତି ସରଗରମ ରହିଛି ଜାଣିବା। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଆପଣ କେଉଁ ଜାଗାରେ ଅଛନ୍ତି ପ୍ରଥମେ କୁହନ୍ତୁ ଏବଂ ପ୍ରଚାର ମଇଦାନର କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ପ୍ରବୀଣ, ଆଉ ମାତ୍ର ସପ୍ତାହରୁ କମ୍ ଦିନ ରହିଲା, ପ୍ରଚାର ମଇଦାନ ପୁରା ଜୋରଦାର କମ୍ପୁଛି। ଆମେ ବର୍ତ୍ତମାନ ଅଛୁ ୱାର୍ଡ ନମ୍ବର 2ରେ। କଳାରାହାଙ୍ଗ ଯୋଉଟା ପୂର୍ବରୁ ଗ୍ରାମ ପଞ୍ଚାୟତରେ ଥିଲା, ଚଳିତ ନିର୍ବାଚନରେ ସେଇଟା ୱାର୍ଡ ନମ୍ବର 2ରେ ସାମିଲ ହୋଇଛି। ଆମ ସହିତ ଅଛନ୍ତି ୱାର୍ଡ ନମ୍ବର 1ରେ ଯେ କର୍ପୋରେଟର ପ୍ରାର୍ଥୀ ରହିଛନ୍ତି ମିହିର ରାଉତ ଏବଂ ଆମ ସହିତ ଅଛନ୍ତି ୱାର୍ଡ ନମ୍ବର 2ରେ ଯେ କର୍ପୋରେଟର ପ୍ରାର୍ଥିନୀ ଭାବେ ଠିଆ ହୋଇଛନ୍ତି ମୋନାଲିସ ବେହେରା। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରିବୁ ଯିବା। ବିଧାୟକ ସୁଶାନ୍ତ ରାଉତ ତାଙ୍କ ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ କିଛି ଦିନ ପୂର୍ବରୁ, ମେୟର ମଧ୍ୟ ଆସିଥିଲେ, ମେୟର ପ୍ରାର୍ଥିନୀ ଯିଏ ଅଛନ୍ତି ଆସିଥିଲେ ନିର୍ବାଚନ ପ୍ରଚାର ପାଇଁ। କ'ଣ ନେଇ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି? ଭାଇ, ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆପଣ କ'ଣ କହିବାକୁ ଚାହିଁବେ? ପ୍ରଥମ କରି ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, କୋଉ ଜିନିଷ ନେଇ ଆପଣ ଭୋଟ ଭିକ୍ଷା କରିବାକୁ ଲୋକଙ୍କ ପାଖକୁ ଯାଉଛନ୍ତି?
ସର୍ବପ୍ରଥମେ ଆମ ୱାର୍ଡ଼ବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମର 1 ନମ୍ବର 2 ନମ୍ବର ୱାର୍ଡ଼ ଏମିତିଆ ଗୋଟେ ୱାର୍ଡ଼ ଯେଉଁଟାକି କେହି ଭାବନ୍ତିନି ଯେ ଦୁଇଟା ୱାର୍ଡ଼ ବୋଲି। ଆମେ ଆ ପୂର୍ବରୁ ଯେଉଁ ଦୁଇଟା କର୍ପୋରେଟର ଥିଲୁ, ମମତା ରାଉତ ମୋର ଧର୍ମପତ୍ନୀ ଥିଲେ ଏବଂ ହରିଚନ୍ଦ୍ର ମୁର୍ମୁ ଥିଲେ। ଆମେ ଦୁଇ ଜଣ ଯାକ ଆମେ ବିକାଶ ଧାରାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠି ଟାଣ କରିକି ଆଗେଇଥିଲୁ। 2 ନମ୍ବର ୱାର୍ଡ଼ରେ ଆମର ମେଡ଼ିକାଲଠୁ ଆରମ୍ଭ କରି ଶ୍ମଶାନଠୁ ଆରମ୍ଭ କରି ରାସ୍ତା, ଲାଇଟ୍, ପାଣି, ଡ୍ରେନ୍ ସବୁ ପ୍ରକାର ସୁବିଧା କରାଯାଇଛି। ଏଥର ପ୍ରଥମ ଥର କରିକି କଳାରାଙ୍ଗ ପଞ୍ଚାୟତରେ ଥିଲା, ମ୍ୟୁନିସିପାଲିଟିରେ ଅନ୍ତର୍ଭୁକ୍ତ ହେଇଛି। ତେଣୁ ମୁଁ ଆଶା କରୁଥିଲି ଏମିତିଆ ଗୋଟେ କ୍ୟାଣ୍ଡିଡେଟ୍ ଦିଆଯାଉ ଯିଏକି ଆମ ସାଙ୍ଗେ ମିଶି କାମ କରିବ, କେହି ଭାବିବେନି ଆମର 1 ନମ୍ବର 2 ନମ୍ବର ଅଲଗା। ଆଜି କଳାରାଙ୍ଗ ଗାଁଟା ସିନା ଅଲଗା, କିନ୍ତୁ 1 ନମ୍ବର 2 ନମ୍ବର କୁହାଗଲା ଶିଖଚନ୍ଦ୍ର ନଗର, ଜଳିମୁଣ୍ଡା ସାହି, ପ୍ରଶାନ୍ତ ବିହାର, ଏସବୁ ଗୋଟିଏ। ତେଣୁ ଆମେ ଗୋଟେ ଖୁସିର ବିଷୟ, ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଛୋଟ ଭଉଣୀଟିକୁ 22 ବର୍ଷର ବୟସ ଯିଏକି ପ୍ରାର୍ଥିନୀ, ଯିଏକି MBA student, ତାଙ୍କୁ ପ୍ରାର୍ଥିନୀ କଲେ ଏବଂ ସେ ବହୁତ ସୁନ୍ଦର ପିଲା, ବହୁତ ଉଚ୍ଚଶିକ୍ଷିତ ପିଲା। ମୋ ତାଙ୍କର ଭିତରେ ଭଲ ଜମୁଛି। ଦିନେ ଆମେ ଦୁଇ ଜଣ ଯାକ ଭାଇ ଭଉଣୀ ଆମ ଏଇ 2 ନମ୍ବର 1 ନମ୍ବର ୱାର୍ଡ଼ର ଉନ୍ନତି କରିବୁ ଏବଂ ଯାହା ଯାହା ଡେଭଲପମେଣ୍ଟ ଏଠି ହେଇଛି କଳାରାଙ୍ଗଟିକୁ ପ୍ରାଧାନ୍ୟ ଦିଆଯିବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ସବୁ ଅଛି ଲୋକଙ୍କ ପାଖରେ ପହଞ୍ଚଉଛୁ, ଘରେ ଘରେ ପହଞ୍ଚୁଛୁ, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛୁ, ନିଶ୍ଚୟ ଭାବରେ ଜିତୁଛୁ।
ଆଉ ଗୋଟେ ଜିନିଷ ଏଠି ଆମେ କହିବାକୁ ଚାହିଁବୁ ପ୍ରବୀଣ, ୱାର୍ଡ ନମ୍ବର 2 ଯାହାକି ପ୍ରଥମ ଥର ପାଇଁ ରହିଲା, କଳାରାହାଙ୍ଗ ଗ୍ରାମ ପଞ୍ଚାୟତ ପୂର୍ବରୁ ଥିଲା, ତାର ଯିଏ ମୋନାଲିସା ବେହେରା ଯିଏ ପ୍ରାର୍ଥିନୀ ହେଇ ଠିଆ ହେଇଛନ୍ତି, ସେ ଜଣେ MBA graduate student ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଶକ୍ତି ରହିଛି, ମହିଳା ସଶକ୍ତିକରଣ ରହିଛି, ତାହାକୁ ଦୃଷ୍ଟିରେ ରଖି ସେ ଚଳିତ ଥର ପ୍ରଥମ କରି ମୋନାଲିସା ବେହେରାକୁ ଟିକଟ ଦେଇଛନ୍ତି ଏବଂ ବହୁ ଆଶା ମଧ୍ୟ ରଖିଛନ୍ତି ତାଙ୍କଠାରୁ। ତାଙ୍କ ଗ୍ରାମ କଳାରାହାଙ୍ଗ ଗ୍ରାମ ଯିଏ ୱାର୍ଡ ନମ୍ବର 2ରେ ସାମିଲ ହେଇଛି, ସମସ୍ତେ ବହୁ ଆଶା ରଖିଛନ୍ତି ଯେ ପ୍ରାର୍ଥିନୀ ହିସାବରେ ଜିତିବେ। ମ୍ୟାଡାମ, ଜଣେ ହାଇଲି ଏଜୁକେଟେଡ୍ ଷ୍ଟୁଡେଣ୍ଟକୁ ଚଳିତ ଥର ମୁଖ୍ୟମନ୍ତ୍ରୀ ଟିକଟ ଦେଇଛନ୍ତି କର୍ପୋରେଟର ପ୍ରାର୍ଥିନୀ ହିସାବରେ, ଆପଣ କିଭଳି କ'ଣ ସବୁ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁଟାକି ମୋତେ ଆଜି ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ମୁଁ ଲୋକମାନଙ୍କର ସେବା କରିବି ଆଉ ଯେତେ ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆସିବ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଆଉ ଆମେ 1 1 2 ସବୁବେଳେ ଏକ। ତ ଆମେ ପପୁ ଭାଇ ଯିଏକି 1 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଆଉ ମୁଁ 2 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ, ଆମେ ଦୁଇ ଜଣ ଯାକ ମିଶିକି ଏମିତି କାମ କରିବୁ ଯେ ଯେମିତି ଭୁବନେଶ୍ୱର ମହାନିଗମରେ 1 2 ୱାର୍ଡ଼ର କାମ ପୁରା ନମ୍ବର 1 ହେବ ଆଉ ସବୁଠୁ ଟପ୍।
ଆଉ ଗୋଟେ ଜିନିଷ ମ୍ୟାଡାମ, MBA student ଆପଣ ଚାକିରି ନ କରିକି ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ କାହିଁ ଆଗ୍ରହ ପ୍ରକାଶ କଲେ?
ଦେଖନ୍ତୁ, ମୋର ତ ଇଚ୍ଛା ଥିଲା ଯେ ମୁଁ ଲୋକମାନଙ୍କର ସେବା କରିବି। ଏମିତିକି ବି ମୁଁ ସ୍କୁଲ ଲାଇଫ୍ ଏବଂ କଲେଜ ଲାଇଫ୍ରେ ବି ମଧ୍ୟ ଲୋକଙ୍କ ମୋ ସାଙ୍ଗମାନଙ୍କୁ ବି ସାହାଯ୍ୟ କରେ ଏବଂ ଲୋକମାନଙ୍କୁ ବି ସାହାଯ୍ୟ କରେ, ତାଙ୍କର ସେବା କରେ। ତ ମୋର ସେବା ମନୋବୃତ୍ତି ଅଛି, ତ ମୁଁ ସେବା ହିଁ କରିବି।
ଯାହା ଆପଣ ପ୍ରବୀଣ ଦେଖୁଥିଲେ, ୱାର୍ଡ ନମ୍ବର 1 ଏବଂ ୱାର୍ଡ ନମ୍ବର 2ରେ ଜୋରଦାର ପ୍ରଚାର ଚାଲିଛି। ବିଧାୟକ ଏଠି ଆସି ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ତା ସହିତ ଆଜି ଆମେ ଦେଖିଥିଲେ ଏକାମ୍ର ବିଧାୟକ ଯିଏ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଏକାମ୍ରର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଅମର ଶତପଥୀ ଏବଂ ତା ସହିତ ମେୟର ପ୍ରାର୍ଥିନୀ ସୁଲୋଚନା ଦାସ, ସେଇ ଏରିଆର ମାନେ ପାଖାପାଖି ଏକାମ୍ର ଅଞ୍ଚଳର ବିଭିନ୍ନ ୱାର୍ଡ ଆଜି ବାଇକ୍ ରାଲି କରିଛନ୍ତି, ରୋଡ ଶୋ କରିଛନ୍ତି ଏବଂ ଲୋକଙ୍କଠୁ ନିଜ ନିଜର କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ଏବଂ ନିଜ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ପ୍ରବୀଣ।
ବିଲକୁଲ ସୁଜାତା, ଦର୍ଶକଙ୍କ।
ଆମେ ଅବଗତି ନିମନ୍ତେ ଏକଥା କହିପାରିବା ବା ଆମେ ଏକଥା କହିପାରିବା ଯେ ଭୋଟରଙ୍କୁ ପାଖକୁ ପହଞ୍ଚିବାର କୌଣସି ସ୍କୋପ୍ ବି ଏଠି ଛାଡ଼ୁନାହାନ୍ତି ଯେଉଁ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କର ସମର୍ଥକ, ଏବଂ ପ୍ରଚାର ମଇଦାନ ଏବେ ବିଭିନ୍ନ ଜାଗାରେ ସରଗରମ ଥିବା ଖବର ଆପଣ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।